ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ତ ଏଇ ଭିଡ଼ିଓ ହେଉଛି ଆପଣମାନଙ୍କର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ପିଲାମାନେ ତୁମମାନଙ୍କର, ଏବଂ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନରେ ପଡ଼ିବା ଭଳିଆ କିଛି ପ୍ରଶ୍ନ, ଯେଉଁଟାକି କ୍ଲାସ୍ 8ରେ, କ୍ଲାସ୍ 8 ଇଂଲିଶ ବିଷୟରେ କିଛି ପଢ଼ିବା ଭଳିଆ ପ୍ରଶ୍ନ, ଯେଉଁଗୁଡ଼ାକରେ ଆମେ ଉତ୍ତର ଆଲୋଚନା କରିବା। ତେଣୁ ଜଣେ ଆପଣ ଯଦି ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ନିଶ୍ଚିତ ରୂପରେ ଏ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯଦି 8 କ୍ଲାସ୍ରେ ଇଂଲିଶ ପଢ଼ୁଛନ୍ତି। ଯଦି ଆପଣମାନେ ଜଣେ ଅଭିଭାବକ ବା ଗାର୍ଡ଼ିଆନ୍ ଏବଂ ଆପଣଙ୍କ ପିଲା ଅଷ୍ଟମ କ୍ଲାସ୍ରେ ପଢ଼ୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମମାନେ ଗୋଟେ ପିଲା ଏବଂ ଅଷ୍ଟମ କ୍ଲାସ୍ରେ ପଢ଼ୁଛ, ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯେଉଁମାନେ ଅଷ୍ଟମ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ତ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ଯେ ପ୍ରାକ୍ଟିସିଂ କ୍ୱେଶ୍ଚନ୍ ଆମେ କିଛି କରିବା, ଯେଉଁଟାକି ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2022 ଚାଲିଛି। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତେ ଚାଲନ୍ତୁ, ନିଶ୍ଚୟ ଗୋଟେ ଲାଇକ୍ କରିଦେବା। ଲାଇକ୍ କରିଦେବା ପରେ ଆଉ ଗୋଟେ କଥା ରହିଛି ଯେ ଏଇ ଚ୍ୟାନେଲର ଦୁଇଟି ନୂଆ ଚ୍ୟାନେଲ୍ ଅଛି। ଗୋଟେ ହେଉଛି ବିକାଶ କୁମାର ଭ୍ଲଗ୍ସ, ଗୋଟେ ହେଉଛି ରିୟାଂଶୀ କ୍ରିଏସନ୍। ଏଇ ଚ୍ୟାନେଲ୍ ଭିତରକୁ ଯାଇ ସେ ଦୁଇଟି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ସର୍ଟସ୍ ଏବଂ ଭ୍ଲଗ୍ସ ସମ୍ବନ୍ଧୀୟ ଭିଡ଼ିଓ ଆସୁଛି, ଆପଣମାନେ ଦେଖିପାରିବେ। ତ ପିଲାମାନେ, ବର୍ତ୍ତମାନ ଚାଲ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଇଏ ହେଉଛି କ୍ଲାସ୍ 8 ଏବଂ ସବଜେକ୍ଟ ହେଉଛି ଇଂଲିଶ। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ 6 ମାର୍କ ଅଛି। ସେ କହୁଛି, "What was Ali's answer to the first question?" ଅଲିର ପ୍ରଥମ ପ୍ରଶ୍ନ କ'ଣ ଥିଲା? What was Ali's answer to the first question? ଅଲିର ପ୍ରଥମ ଆନ୍ସର୍ କ'ଣ ଥିଲା ନା ଥିଲା, ତୁମେ ଲେଖିବ, Ali's first answer was, "You may call it day or your order, you may call it day your order, you may also call it night." ତାମାନେ ତୁମେ ମୋତେ ଦିନରେ ବି ଅର୍ଡ଼ର ଦେଇପାରିବ, ତୁମେ ରାତିରେ ବି ଅର୍ଡ଼ର ଦେଇପାରିବ। ତ ଏଇଟା ପ୍ରଥମ ଉତ୍ତର ଥିଲା। ସେକେଣ୍ଡ ଆସିଲା, Why do people need Budhu Hadam during marriage? କାହିଁକି ଲୋକମାନେ ବୁଧୁ ହାଡମକୁ ବିବାହଘର ବା ବାହାଘର ସମୟରେ ଖୋଜୁଥିଲେ? କାରଣ ତୁମେ ଲେଖିବ। ଏଟା କେମିତି ଲେଖିବ ମୁଁ କହୁଛି, ଦେଖ କେମିତି ଲେଖିବ। ଦେଖ, ଏଟା ଲେଖିବ ଯେ people need Budhu Hadam during marriage. ଲେଖିବ, people need Budhu Hadam during marriage because, ତାପରେ ଲେଖିବ, the bridegroom party has to pay a goat and a pig if they fail to answer the riddle at the bride party. ସେମାନେ କ'ଣ ଦେବେ ନା ତାଙ୍କୁ ଗୋଟେ ଦେଇଥାନ୍ତେ, ଗୋଟେ ହେଉଛି ମାନେ ଯେଉଁ ଆସିଥିଲେ ବରବାଲା, ସେମାନେ ଦେଇଥାନ୍ତେ, କ'ଣ ଦେଇଥାନ୍ତେ ନା ଗୋଟେ ଛେଳି ଆଉ ଗୋଟେ ଘୁଷୁରୀ ଦେଇଥାନ୍ତେ, ଯଦି ବୁଧୁ ଆଡମ କ'ଣ ହେଇଥାନ୍ତା ନା ପ୍ରଥମ ଉତ୍ତର ଦେବାରେ ବହୁତ ରିଡିଲ୍ସ, ରିଡିଲ୍ ମାନେ ପହେଳିକା, ଯେଗୁଡ଼ାକ ମଜା ଭଳିଆ କ୍ୱେଶ୍ଚନ୍ ପଚରାଯାଏ, କ୍ୱେଶ୍ଚନ୍ ଫେଲ୍ ହେଇଥାନ୍ତେ, ସେମାନେ ତାକୁ ସେଇଠି ଦେଇଥାନ୍ତେ। ସେଥିପାଇଁ ବୁଧୁ ଆଡମକୁ ସେମାନେ ଖୋଜୁଥିଲେ। ଟ୍ରିପଲ୍ ଆସିଲା, ତେଣୁ ଏଟା ଲେଖିବ answer, people need Budhu Hadam during marriage because the bridegroom party has to pay a goat and a pig if they fail to answer the riddle at the bride party. ତେଣୁ if they fail to answer the riddle, ଯଦି ସେମାନେ କ'ଣ ହେଇଯାଇଥାନ୍ତେ, ମୁଁ ଏଟା ତୁମମାନଙ୍କୁ ଟିକେ ବୁଲେଇ କହିନି। ତ ଠିକ୍ଟା ହେଉଛି ଯଦି ମାନେ ଆନ୍ସର୍ ଠିକ୍ ଅଛି, କେବଳ ବୁଝେଇବାଟା ଯେଉଁ ହେଲା, ସେ ବୁଧୁ ଆଦମର କ୍ୱେଶ୍ଚନ୍ ଯଦି ରିଡିଲ୍ସରେ ଯଦି ମାନେ ଫେଲ୍ ହେଇଥାନ୍ତା, ତେବେ ତାଙ୍କୁ ଗୋଟେ ସେମାନେ ଦେଇଥାନ୍ତେ ହେଉଛି ଛେଳି ଆଉ ଗୋଟେ କ'ଣ ଦେଇଥାନ୍ତେ ନା ଘୁଷୁରୀ ଦେଇଥାନ୍ତେ। କିଏ ମାନେ ବ୍ରାଇଡ୍ ଗ୍ରୁମ୍ ପାର୍ଟି ମାନେ ବୁଧ ପ୍ରଶ୍ନ ପଚାରିଥାନ୍ତେ, ଯଦି ଫେଲ୍ ହେଇଥାନ୍ତେ। ହେଲା, ଏଥର ଜାଣିପାରିଲ। ତାପରେ What made the lawyer unhappy? କାହିଁକି ଓକିଲ ଦୁଃଖୀ ଥିଲେ? What made the lawyer unhappy? କ'ଣ ଦୁଃଖୀ କରୁଥିଲା ନା ଲେଖିବ, the lawyer made unhappy because of the contradictory fact of witness. ଯେଉଁ ଦୋଷ ମାନେ ୱିଟନେସ୍ ମାନେ କ'ଣ, ଯେଉଁ ସାକ୍ଷୀ, ସାକ୍ଷୀର କଣ୍ଟ୍ରାଡିକ୍ସରୀ ଫ୍ୟାକ୍ଟ ପାଇଁ ସେ ମାନେ ଚିନ୍ତାମଗ୍ନ ଥିଲେ। ତାପରେ ଆଇଭିକୁ ଯିବା ଚାଲ। Where was the bridges? ସେଇ ବନ୍ଧ ଗୁଡ଼ା କେଠି ଥିଲା? ଲେଖିବ, the bridges are in the river, ନଈ ଭିତରେ ଥିଲା। ତାପରେ ଆସ ଭିକୁ ଯିବା। What should you do when you want to cross the road? ତୁମେ କ'ଣ କରିବ ଯେତେବେଳେ ତୁମେ ରାସ୍ତା ପାରି ହେବ? ଅତି ସିମ୍ପଲ୍ କଥା, ଆମେ ଉଭୟ ବାଁକୁ ଡାହାଣକୁ ରାସ୍ତାକୁ ଦେଖିକି ଚାଲିବା। ତେଣୁ ତାକୁ ଇଂଲିଶରେ ଲେଖିବ ଯେ when I want to cross the road, ଯେତେବେଳେ ଆମେ ରାସ୍ତା ପାରି ହେବା, I should look left and right. ଏତିକି ଲେଖିବ ଯେ ଆମେ ଉଭୟ ବାମ ଡାହାଣକୁ ଦେଖିବା। What sails across the sky? ଆକାଶରେ କ'ଣ ଭାସେ? ଲେଖିବ, ଦେଖିବ, ୟା ଆନ୍ସର୍ ଲେଖିବ। ତାପରେ ଆଇଭି ଆଇଟା ଯେ the cloud sails across the sky.
କ୍ଲାଉଡ୍ ସେଲ୍ସ ମାନେ ଆକାଶରେ ମେଘମାନେ ଭାସନ୍ତି। ତେଣୁ 1 ନମ୍ବର 6, 6 ନମ୍ବର ତୁମେ ପାଇଗଲ। ତାପରେ ଆସ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ହେଉଛି, 2 ନମ୍ବର ପ୍ରଶ୍ନ ହେଉଛି, "Read the following paragraph carefully and answer the question that followed." ସେ କହୁଛି ପ୍ରଥମେ ପାରାଗ୍ରାଫଟାକୁ ପଢ଼ ଏବଂ 5 ମାର୍କ ଅଛି, ପାଞ୍ଚଟା ପ୍ରଶ୍ନ ଅଛି, 5 ମାର୍କ ଅଛି ଏବଂ ସେ ପ୍ରଶ୍ନର ଉତ୍ତର ଦିଅ। ମାନେ ଅନୁଚ୍ଛେଦ ପଢ଼ି ଓଡ଼ିଆରେ ଉତ୍ତର ଦେଲା ବେଳେ ତୁମେ ଏଠି ପଢ଼ିବ। ତ ମୁଁ ପ୍ରଥମେ ପଢ଼ିକି ବୁଝେଇ ଦେଉଛି, ତାପରେ ପ୍ରଶ୍ନର ଉତ୍ତର କହିବା। Akbar was very fond of jewellery. ଆକବରଙ୍କ ପାଖରେ ବହୁତ ଜୁଏଲାରୀ ଫଣ୍ଡ ଥିଲା, ମାନେ ଜୁଏଲାରୀ ବହୁତ ପରିମାଣରେ ଥିଲା। He had hundred of rings in which diamonds and many other gems had best set. ତାଙ୍କ ପାଖରେ ମାନେ ଶହ ଶହ, ହଣ୍ଡ୍ରେଡ୍ସ ଅଫ୍ ରିଙ୍ଗସ୍, ଶହ ଶହ ମୁଦି ଥିଲା ଡାଇମଣ୍ଡର, ହୀରାର, and many other gems had been sets, ଏବଂ ବହୁତ ଗହଣା ସେଟ୍ ମଧ୍ୟ ଥିଲା। But of all the rings he had, he liked one of the most. କିନ୍ତୁ ଏତେ ମୁଦି ଭିତରେ ସେ ଗୋଟେକୁ ବହୁତ ଭଲ ପାଉଥିଲେ। It was a large ring with a number of pearls and diamond set in it. କହିଲା ସେଇଟା ଗୋଟେ ବଡ଼ ମୁଦି ଥିଲା ଏବଂ ତା ଉପରେ ବହୁତ ସଂଖ୍ୟକ ବସିଥିଲା ପିୟର୍ସ ଆଣ୍ଡ ଡାଇମଣ୍ଡସ୍, ମାନେ ହୀରା ବସିଥିଲା in it. The ring was present to Akbar from the queen. ଏବଂ ଏଇ ରିଙ୍ଗଟା ତାଙ୍କ ରାଣୀ ଦେଇଥିଲେ, ଆକବରକୁ ପ୍ରେଜେଣ୍ଟ କରିଥିଲେ। At Akbar palace there was eight seven servants who looked after the emperor clothes and jewellery. ଆକବରଙ୍କ ପ୍ୟାଲେସ୍ରେ ମାନେ ଆଠ ଜଣ ସାର୍ଭେଣ୍ଟସ୍ ଥିଲେ, ଚାକର ବାକର ଥିଲେ, ଦାସୀ ଥିଲେ, ଯେଉଁମାନେ ଦେଖାଶୁଣା କରୁଥିଲେ ଆକବରଙ୍କ କ'ଣ ନା the emperor's clothes and jewellery, ସେଇ ରାଣୀମାନଙ୍କର ଯେଉଁ ଆକବରଙ୍କର ଯେଉଁ ଲୁଗା ଆଉ ଗହଣା ଗୁଡ଼ିକ ହେଲା। ତ ଏଇଠି ପ୍ରଶ୍ନ ଆମେ ଆସିବା, What did servant do at Akbar court? Akbar କୋର୍ଟରେ ସାର୍ଭେଣ୍ଟ ମାନେ କ'ଣ କରୁଥିଲେ? ତେଣୁ ଏଠି ଲେଖିବ ଯେ eight servant after the emperor's cloth and jewellery, after the looked, who looked after the emperor's clothes and jewellery. ହଁ, the ring was present. ସେ କହିଲା, What did servant do Akbar's court? Akbar କୋର୍ଟରେ ସେମାନେ କ'ଣ କରୁଥିଲେ? ଦେଖ ପ୍ରଥମେ ତେଣୁ ତା ଆନ୍ସର୍ଟା ଲେଖିବ ଯେ ଏଇଟ୍ ସାର୍ଭେଣ୍ଟସ୍ ବା servants looked the emperor's clothes and jewellery, ଏଇଟା ଲେଖିଦେବ। ବା ଲେଖିବ ଦି ସାର୍ଭେଣ୍ଟସ୍ ହେଉଛି ଆକବର କୋର୍ଟରେ ସେମାନେ କ'ଣ କରୁଥିଲେ ନା the servants do their duties after emperor ନା after looked after the emperor's clothes and jewellery, ଏଟା ଲେଖିବ। What was Akbar fond of? ଆକବରଙ୍କର କ'ଣ ଫଣ୍ଡ ଥିଲା ନା ଲେଖିବ Akbar was fond of jewellery. ତାଙ୍କର ବହୁତ ଜୁଏଲାରୀ ଥିଲା। Which ring did Akbar like most? କେ ରିଙ୍ଗଟାକୁ ଆକବର ବହୁତ ଭଲ ପାଉଥିଲେ ନା the ring was present Akbar's from queen. It was a large ring with a number of pearls and diamond sets. ଲେଖିବ which rings did Akbar like most? ଲେଖିବ it was a large ring with a number of pearls and diamond set in it Akbar like most. ସେଟା ଭଲ ପାଉଥିଲେ। ତାପରେ make a sentence using look after from your own words. ତୁମ look after, I look after my money ବା ମାଇ ଡ୍ରେସେସ୍ ତୁମେ ଲେଖିପାରିବ। ତାପରେ ଲେଖିବ how many rings did Akbar have? There are hundreds of rings in Akbar. ମାନେ ବହୁତ କେତେ ସେ କହୁଛି ହାଉ ମେନି ରିଙ୍ଗସ୍, କେତେଟା ଥିଲା ମୁଦି ନା ହଣ୍ଡ୍ରେଡ୍ସ ଅଫ୍, ମାନେ ଶହ ଶହ ଥିଲା, hundreds of rings in Akbar, ଆକବରଙ୍କ ପାଖରେ, ଅଫ୍ ଆକବର। ତାପରେ ଦେଖିବା 3 number, fill in the blanks choosing the right words given in the bracket. ପ୍ରଥମେ ଦିଆହେଇଛି want, there, look, run, clear. When a car is dash, when a car is there, walk, don't. ପ୍ରଥମେ ଦେଖ ଦେଖାହେଇଛି, ସେ କହୁଛି ଯେ when a car is there, ଯଦି ତୁମେ ସେଇଠି ଦେଖୁଛ କ'ଣ ହେଉଛି ଦେଖ, when a car is there, ତେଣୁ when a car is there, walk, don't run, walk, don't run, ଧାଅ ନାହିଁ। When the road is clear, ଯେତେବେଳେ ରାସ୍ତା କ୍ଲିୟର ଲେଖିବ, ଏଠି କ୍ଲିୟର ଲେଖିବ, clear, look where you are going, ତୁମେ ଦେଖ କୁଆଡ଼କୁ ଯାଉଛ। You don't want to hear accident, accident ସେ କହୁଛି। ତେଣୁ when a car is there, walk, don't run, ତୁମେ ଧାଅ ନାହିଁ। When the road is clear, look where you going, ତୁମେ ଦେଖ। You don't want to hear accident, accident. ତାପରେ 4 ନମ୍ବର ଅଛି, ଏତିକି କଲେ ତୁମେ ପାଇବ 5 ନମ୍ବର।
ତାପରେ ଆସ 4 number, choose the correct answer and write in the blanks. Which is the prettiest of all? ଆଙ୍କ ଭିତରେ ସବୁଠୁ ସୁନ୍ଦର କିଏ? ସବୁଠୁ ସୁନ୍ଦର ହେବ, ତା ଠିକ୍ ଆନ୍ସର୍ ହେବ ରେନବୋ ହେଉଛି ଇନ୍ଦ୍ରଧନୁ ସବୁଠୁ ସୁନ୍ଦର। The enemy of the mongoose is dash. ନେଉଳର ହେଉଛି ଇଏ ଶତ୍ରୁ କିଏ? କିଏ ହେବ ଶତ୍ରୁ ନେଉଳର? ନା ହକ୍, ଏଇ ଯେ WK, ହକ୍। ତାପରେ ଆସିଲା Budhu Hadam called a tooth. Budhu Hadam called a tooth of dash. Tooth of tooth a white stone. ଲେଖିବ ଆନ୍ସର୍ ହ୍ୱାଇଟ୍ ଷ୍ଟୋନ୍, ଏଇଟା ହେବ ହ୍ୱାଇଟ୍ ଷ୍ଟୋନ୍ ହେଲା। ତାପରେ ଲେଖିବ he heard his friend dash. He heard his friend cry. କାନ୍ଦିବାଟା ଲେଖିବ, କ୍ରାଏ ହେବ ତା ଠିକ୍ ଉତ୍ତର। ତାପରେ ସେ କହିଲା look at the example and fill in the blanks. Bird ହେଉଛି ନେଷ୍ଟ, ଲାୟନ୍ ହେଉଛି ଡେନ୍, ମାଉସ୍ ହେଉଛି ହଲ୍, ହର୍ସ କେଟ୍ ରହିବ। ହର୍ସ ତୁମର ହର୍ସ କେ ଜାଗାରେ ରହିବ ନା ହର୍ସ ରହିବ ଷ୍ଟେବୁଲ୍, ଏଇଟା ହେବ ଷ୍ଟେବୁଲ୍। ତୁମେ ଏଠି ଲେଖିବ ଷ୍ଟେବୁଲ୍ ଲେଖିବ, ତାର ଠିକ୍ ଉତ୍ତର, ବୁଝିପାରିଲ? ତାପରେ ଲେଖିବ ଡେ ହେଉଛି ନାଇଟ୍, ମର୍ଣ୍ଣିଂ ହେଉଛି କ'ଣ ଲେଖିବ? ମର୍ଣ୍ଣିଂ ହେଉଛି ଇଭିନିଂ ଲେଖିବ, ତାର ଠିକ୍ ଉତ୍ତର। କା ହେଉଛି ସେଟ୍, ବି ହେଉଛି ହେଭ୍, ସେ ଲେଖିବ କ'ଣ? ହାଇଭ୍, HIVE, ବି ହେଉଛି ହାଇଭ୍, ହାଇଭ୍ ହେବ, HIVE, hive ହେଲା। ତାପରେ ଆସ 6 ନମ୍ବରକୁ ଯିବା। Write the second form of the following verbs. Write the past form. Cried, କ୍ରାଇଡ୍ର କ'ଣ ହେବ? କ୍ରାଇଡ୍ ନା କ୍ରାଏର cried, CRIED, cried. ଷ୍ଟପ୍ର ସେ କ'ଣ? Stopped, STOPED, stopped. କ୍ଲିୟର କ'ଣ ହେବ? Write the rhymes words. Clear, କ୍ଲିୟରରେ କ'ଣ ହେବ? ନା ଅତି ସିମ୍ପଲ୍, କ୍ଲିୟର ହେବ ଡିଆର୍, ତୁମେ ଲେଖିପାରିବ DR ଏବଂ DER। Air କ'ଣ ହେବ? ଏୟାର ହେଇପାରିବ ହେୟାର, HAIR, hair. ତାପରେ ଆସ ଦେଖିବା, ଏଇଟା ଲେଖିଲେ 2 ନମ୍ବର ପାଇବ। ତାପରେ 8 ନମ୍ବର ହେଉଛି କ'ଣ ନା ଆମେ ମ୍ୟାଚ୍ କରିବା। ଦେଖ, ଗୋଟେ ସାଇଡ଼୍ ଅଛି କିସ? Dodge, blaze, swift, scratch, not, quick. ଏପଟେ ବି ସାଇଡ଼୍ ଅଛି quick, incline the head, rub and tear with nails, move quick to one side, shine and flame. ଆଚ୍ଛା, ପ୍ରଥମଟା ଯେଉଁ ରହିଲା ଡଜ୍, ଇଏ କାହା ସହିତ ଯୋଡ଼ିବ? ମୁଭ୍ କ୍ୱିକ୍। ଇଏ ଡଜ୍ର ଅର୍ଥ ହେଲା move quick to one side, ଗୋଟେ ସାଇଡ଼୍କୁ ବୁଲିବା। ବ୍ଲେଜ୍, ବ୍ଲେଜ୍ର ଅର୍ଥ ହେଲା କ'ଣ ନା ସାଇନ୍ ୱିଥ୍ ଫ୍ଲେମ୍, ଗ୍ୟାସ୍ର ଶିଖାକୁ ବ୍ଲେଜ୍ କୁହାଯାଏ। ସ୍ୱିଫ୍ଟ, ସ୍ୱିଫ୍ଟର ଅର୍ଥ ହେଲା କ୍ୱିକ୍, ଶୀଘ୍ର। ସ୍କ୍ରାଚ୍, ସ୍କ୍ରାଚ୍ର ଅର୍ଥ କ'ଣ? ସ୍କ୍ରାଚ୍ର rub and tear with nails, ଏଇଟା ହେବ। ତାପରେ not, not ହେଲା ଇନକ୍ଲାଇନ୍ ଦି ହେଡ୍। ତ ଏତିକି କରିଦେଲେ ତୁମେ ପାଇବ 5 ନମ୍ବର। ତାପରେ ଆସ make sentence using the following words as noun and verbs. ପ୍ରଥମଟା କିଲ୍ ଅଛି, ନାଉନ୍ ଲଗେଇକି କରିବ। ସେକେଣ୍ଡଟା କ'ଣ ଅଛି ନା ତୁମେ ଭାର୍ବ ଲଗେଇକି କରିବ। ଆଚ୍ଛା, ଆମେ ଯଦି ଏଠି କରିବା ଦି ଟାଇଗର, ପ୍ରଥମେ ଲେଖିବା the tiger made a quick kill. ବାଘ କ'ଣ କରେ? ବହୁତ ଶୀଘ୍ର ଶିକାର କଲା, ମେଡ୍ ଏ କ୍ୱିକ୍ କିଲ୍। ତାପରେ କିଲ୍ ଯଦି ଲେଖିବା କ'ଣ ନା ତୁମେ ଲେଖିପାରିବ ଯେ ମାନେ ଏମିତି ଲେଖିପାରିବ କିଲ୍ସର କ'ଣ ନା he killed his father, ସେ ତା ବାପାକୁ ମାରିଦେଲା, he killed his father. ତେଣୁ ସେଇଟା ହେଇପାରିବ। ଟଚ୍, ଟଚ୍ର କ'ଣ ହେବ? ନାଉନ୍ ଯଦି କରିବା ଟଚ୍ର ନା ସି ପ୍ଲିଜ୍ ଦି, ଧର ସି ପ୍ଲେଡ୍ ଦି କ'ଣ ଧର ଗୋଟେ ଖେଳନା, ଖେଳନାକୁ ହିସାବ କରିଦେବ ବଂଶୀ, ବଂଶୀ ମାନେ କ'ଣ କି violin. She played the violin with light touch, ହାଲକା ଟଚ୍ କରିକି ସେ ତାକୁ ଖେଳୁଛି। କିନ୍ତୁ ସେକେଣ୍ଡ ଟଚ୍ ହେଲେ I touch you, ମୁଁ ତୁମକୁ ଟଚ୍ କଲି ଡାଇରେକ୍ଟ। ତାପରେ fill in the blanks choosing the preposition given bracket. 1 number ଦେଖ, 10 ନମ୍ବର I ପ୍ରଥମ, his bag is full of dash, ଏଠି ହେବ ଫୁଲ୍ ଅଫ୍ ପିନାଟ୍ସ, ପିନାଟ୍ସ ତାପରେ ବହୁତ ମଟର ଭର୍ତ୍ତି ହେଇକି ରହିଛି। Mister Das is a good at, good, ଗୁଡ୍ରେ କ'ଣ ହେବ? Mister Das is good at mathematics, mathematics ଭଲ। ତାପରେ ଟ୍ରିପଲ୍ ଆଇଟା ହେବ the man bought two tins of petrol, two tins of petrol of ହେବ। ତାପରଟା ହେବ ଦେ ଅଲୱେଜ୍ ଟୁକ୍ ଆଉଟ୍ ନା ଟୁକ୍ ଫର୍, ଟୁକ୍ ଫର୍ ଡେଞ୍ଜର, ଏଠି ଫର୍ ବସିବ, ବୁଝିଗଲା? ତାହେଲେ ଏଠି ବସିବ ଫୁଲ୍ ଅଫ୍ ନା ଫୁଲ୍ ଅଫ୍, ପ୍ରଥମଟା ଅଫ୍ ବସିବ, ଏଠି good at the two tins of, ତାପରେ ସେ ପଡ଼ିବ ଫର୍। ତାପରେ 10 ନମ୍ବର ପରେ ବର୍ତ୍ତମାନ ଆସ 11 ନମ୍ବର। 11 ନମ୍ବର ଆସିଲା ଡୁ ଏଜ୍ ଡାଇରେକ୍ଟ, 4 ମାର୍କ ଅଛି। The rainbow builds a road to heaven, put not, not ବସେଇକି ସେ କହୁଛି ତମେ ହେଉଛି କ'ଣ କରିବ ନା ବାକ୍ୟଟିଏ କରିବ ନଟ୍ ବସେଇକି। ତାହେଲେ ଆମେ କ'ଣ କରିବା ନା ଆମେ ଲେଖିବା the rainbow does not build a road to heaven, ଏଇଟା ଲେଖିବା। ତାପରେ ଆସିଲା double I, if there is Careless driving କ'ଣ? There is an accident. ଯଦି ତୁମେ ବେଖାତିର ଭାବରେ ଗାଡ଼ି ଚଲାଇବ, ଆକ୍ସିଡେଣ୍ଟ ହେବ। ଟ୍ରିପଲ୍ I ଆସିଲା, the police sent him to jail. Make a question using word in the bracket. Where the police sent him to jail? Police ତାକୁ ଜେଲ୍କୁ ନେଇଗଲା, ନେଲା। ତାହେଲେ ବର୍ତ୍ତମାନ ହ୍ୱେୟାର, କେଉଁଠାକୁ ନେଲା? Where did the police sent him, sent his? ତୁମେ ଲେଖିବ, where did the police sent his? Police ତାକୁ କେଉଁ ନେଇଗଲା। ତାପରେ ଦେଖ IV, pick out a word that is pronounced with a long sound. Meet, pen, seem, take. ସିମ୍ଟା ଦେଖ ଲଙ୍ଗ ସାଉଣ୍ଡ ହେଉଛି, ତୁମେ ସିମ୍ଟାକୁ ତୁମେ କରିବ, ଠିକ୍ ଉତ୍ତର ସିମ୍ଟାରେ ମାରିବ। ତାପରେ ଦେଖ 12 ନମ୍ବର ଟ୍ରାନ୍ସଲେସନ୍ କରିବ, 5 ମାର୍କ ଅଛି। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ମୋର ନାମ ଗୋପାଳ ଦାସ। My name is Gopal Das. GOPAL DAS ଲେଖିବ, my name is Gopal Das. ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। I read in class 8 ବା VIII। ମୋତେ ଇଂରାଜୀ ପଢ଼ିବାକୁ ଭଲ ଲାଗେ, ହେଲା। I like to read English. ମୋ ମା ମୋତେ ଘରେ ପଢ଼ାନ୍ତି। My mother teach me in my house. ମୁଁ ସହରରେ ରୁହେ। I live in town. ତେଣୁ ଏଇଭଳିଆ ତୁମେ ହେଉଛି କରିବ, ହେଉଛି ଆନ୍ସର୍ ଗୁଡ଼ା, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କରିବ। ଏଇଟା ଥିଲା ଗୋଟେ ପ୍ରାକ୍ଟିସିଂ କ୍ୱେଶ୍ଚନ୍। ଆଶା କରୁଛି ଏ କ୍ୱେଶ୍ଚନ୍ କିଛି ଆସିପାରେ, କିଛି ବି କେତେଟା ଆସିପାରେ, କେତେଟା ଆସି ଯଦି କେତେ ଆସିବ, କେତେ ଆସିବନି ତ କହିହେବନି। ତ ତୁମେ ଏଇଭଳିଆ ପ୍ରଶ୍ନ ପ୍ରାକ୍ଟିସିଂ କରିକି ଯାଇଥା, ପରୀକ୍ଷାରେ ପଡ଼ିବାର ସବୁ ବହୁତ ସମ୍ଭାବନା ଅଛି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ସେୟାର କର, ଲାଇକ୍ କର। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦେବି ରହୁଛି। ନମସ୍କାର।